Hi friends, good morning friends. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଁକୁ ପଳେଇଥିଲି ପୂଜାରେ, ତ ସେଠି ତ ଆମ ଗାଁରେ ନେଟୱାର୍କ ଆସେନି, ସେଥିପାଇଁ ବି ମୁଁ ଭିଡ଼ିଓ ବନଉନଥିଲି। ତ ଏବେ ତ ଆସିଗଲିଣି ଗାଁ କଟକକୁ। ପିଲାମାନଙ୍କର ତ ସ୍କୁଲ ଅଛି, ସ୍କୁଲ ସେମାନେ ଯାଉଛନ୍ତି। ତ ଠିକ୍ ଅଛି, ଆଜି ଏବେଠାରୁ ତ ସବୁ ବ୍ଲଗ୍ ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଜିର ବ୍ଲଗ୍ରେ ମୁଁ କ'ଣ ସବୁ ବନଉଛି ଆପଣମାନଙ୍କୁ କହୁଛି। ଆଜିର ବ୍ରେକଫାଷ୍ଟ, ଲଞ୍ଚ, ଟିଫିନ୍, ତ ଯାହା ବି ମୁଁ ବନେଇବି ଆପଣମାନଙ୍କ ପାଖରେ ସେୟାର କରୁଛି। ଚାଲନ୍ତୁ, ଆଜିର ଟିଫିନ୍ରେ କ'ଣ ବନଉଛି ମୁଁ ଆପଣମାନଙ୍କ ପାଖକୁ କହୁଛି। ତ ଫ୍ରେଣ୍ଡସ୍, ଆଜିର ଟିଫିନ୍ରେ ମୁଁ ବନେଇ ଦେଇଛି, ଏଇଟା କୋବି ଚିଲି କରିବି, ସେଥିପାଇଁ ୟାକୁ ଛାଣିକି ଛଣା ହେଇକି ରହିଛି। ଏଠି ପରଟାଟା ଅଲରେଡ଼ି ବନେଇ ସାରିଲିଣି। ସେ ଅଳ୍ପ ଟିକେ ଖାଲି ଭଜା ଭାଜିଛି, ରୁଟିରେ ଖାଇବେ ବୋଲି ଏବେ ଅଳ୍ପ ଟିକେ ଖାଲି ଭାଜିଛି। ଏଠି ତ କୋବି ଚିଲି ହେବ। ଏଠି ଚାହା ଟିକେ ବନାଉ। ଏବେ ଆମେ ସାର୍ ଟିକେ ଚାହା ପିଉଛନ୍ତି। ସାର୍ ଆମର କୋବି ଚିଲି ବନେଇବେ ଏବେ।
ଏତିକି ତେଲ ହେଇଯିବ, ଦେଖିଲୁ।
କୋବି ଚିଲି ହେଇଗଲା। ଟିଫିନ୍ ଏବେ ପୁରା ହବ। ଏଇ ପୁରଉଛି ମାମା ଟିଫିନ୍ର। ଏଇଟା କୋବି ଚିଲି ପଶିଗଲା। ହଁ, ଏତିକି ଏତିକି ନା। ଏବେ ମୁଁ ଟିକେ ଟେଷ୍ଟ କରିବି, ଦେଖିବା କ'ଣ ଭଲ ହେଇଛି। କୋବି ଚିଲି ଆଉ ପରଟା ମୁଁ ନେନି, ମୋ ଟିଫିନ୍ ହେଇଗଲାଣି।
ଏବେ ହେଇଗଲା ରୁଟି, ଭଜା ଆଉ ପନିର, ସରି, କୋବି ଚିଲି। ତ ଫ୍ରେଣ୍ଡସ୍, ଆଜିର ତରକାରୀରେ ମୁଁ ବନାଉଛି, ଏଇଟା ହେଉଛି ସାରୁ, ଆଳୁ ଆଉ ହେଉଛି ଅମୃତଭଣ୍ଡା, ମାଟି ଆଳୁ ଆଉ କଦଳୀ, ଛୁଇଁ, ବେଗୁନ ସବୁ ପକେଇକି ଗୋଟେ ତରକାରୀ କରିବି। ଏଠି ବେଗୁନକୁ ଗୋଲ ଗୋଲ କାଟିଛି, ତାକୁ ଭାଜିବି। ତାପରେ ଏଠି ପୋଇନାଡ଼ି ଆଉ ଆଳୁ ତାକୁ ପକେଇକି ମସଲା ଦେଇକି, ସୋରିଷ ମସଲା ଦେଇକି ତାକୁ ଭାଜିବି। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ଏଠି କଢ଼ାରେ କିଛି ତେଲ ଦେଇ ତ ବର୍ତ୍ତମାନ ପରିବା ସବୁ ଭଲକି ସନ୍ତୁଳି ଦେବି। ତାପରେ ପରିବାଟା ଭଲକି ସନ୍ତୁଳି ଦେବା। ଲୁଣ ହଳଦୀ ଦେଇକି ପରିବା ଗୁଡ଼ାକ ଆଗ ଭଲକି ସନ୍ତୁଳି ଦେଉଛି, ଏଇଥିପାଇଁ ଯେ ସାରୁଟା ତ ନାଳୁଆ ଆଉ ହେଉଛି ମାଟି ଆଳୁ ବି, ତ ସେଗୁଡ଼ା ଭଲକି ସନ୍ତୁଳି ହେଇଗଲେ ଭଲ ଲାଗିବ। ତ ଏବେ ସନ୍ତୁଳି ଦେଉଛି ପରିବାଟାକୁ ଭଲସେ। ଆଜି କିଛି ମସଲା ଦିଆହେବନି, ସେମିତିରେ ଫୁଟେଇକି ତରକାରୀ କରିବି। ତ ଏବେ ଭଲସେ ସନ୍ତୁଳି ହେଇଗଲାଣି। ଏବେ ତାକୁ ଜଳ ଦେଇ ଦେଇକି ଢାଙ୍କିଦେବା। ଦେଖନ୍ତୁ, ଏଠି ଜଳ ଦେଇଦେଲି, ଏବେ ତାକୁ ଢାଙ୍କିଦେବା। ତାପରେ ଆଳୁ ଟିକେ ସିଝି ଆସିଲେ ଯେଉଁ କଦଳୀ ଆଉ ଛୁଇଁ, ବେଗୁନ ତାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ତରକାରୀଟା ସିଝିଗଲା। ଏଠି ପିଆଜ କାଟିକି ରଖିଛି, ଏଠି ସୋରିଷ ତେଲ ଦେଇଛି, ଶୁଖିଲା ଲଙ୍କା ଆଉ ଜିରା ଫୋଡ଼ଣ ଦେବି। ବର୍ତ୍ତମାନ ଲଙ୍କା ପକାଇ ଦେଇଛି, ଏବେ ଜିରା ଦେଇଦେଲି। ଏଠି ପିଆଜ ପକାଇ ଦେଇଛି। ଫ୍ରେଣ୍ଡସ୍, ଏବେ ମୋର ତରକାରୀଟା ହେଲା। ତ ଫ୍ରେଣ୍ଡସ୍, ଏବେ ମୋ ତରକାରୀଟା ରେଡ଼ି ହେଇଗଲା। ଏଠି ଏବେ ପୋଇନାଡ଼ିର ଭଜା ହେବ। ତ ଏବେ ଆମର ରେଡ଼ି ହେଇଗଲା ଖାଇବା। ଏଠି ଭାତ, ଏଠି ତରକାରୀ, ଏଠି ଭଜା, ଏଠି ପୋଇନାଡ଼ି ଭଜା, ବେଗୁନ ଭଜା।